ମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁ ପିଲାମାନେ ମୋର ଭିଡ଼ିଓକୁ ଦେଖୁଛ, ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ରଛାତ୍ରୀମାନଙ୍କୁ ଏତିକି ରିକ୍ୱେଷ୍ଟ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକିନା ତୁମେମାନେ ଯେଉଁ +2 କଲେଜରେ ଯେଉଁ ପଢ଼ିବ ନା, ତ ଫର୍ମ ପୂରଣ ସହିତ ସବୁକିଛି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ ନାହିଁ, ସବୁକିଛି ମୁଁ ଡିଟେଲ୍ସ କହିବି। ଏବଂ ୟା ପରେ ଯେଉଁ ଆଡ଼ମିସନ୍ ପାଇଁ କେମିତି ଆପ୍ଲାଏ କରିବ ହେଲା, ତା ବିଷୟରେ ମଧ୍ୟ ତୁମମାନଙ୍କୁ ମୁଁ କହିବି। କିନ୍ତୁ ଆଜିର ଟପିକ୍ ହେଉଛି ଯେ +2ରେ ଯେଉଁ ତୁମେମାନେ ଆଡ଼ମିସନ୍ ହେବ ନା, ତ ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ 10 କ୍ଲାସ୍ ପାସ୍ ଆଉଟ୍ ହେଇଥିବା ପିଲାମାନେ, ଯେଉଁମାନେ କି +2 ପଢ଼ିବା ଆଗରୁ ବା +2ରେ ଆଡ଼ମିସନ୍ ହେବା ଆଗରୁ ସେମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ ଏବଂ ସେଥିରେ ଯେଉଁମାନେ କ୍ୱାଲିଫାଇ କରିବେ, ତ ସେମାନେ ହିଁ +2ରେ ପଢ଼ିପାରିବେ। କିନ୍ତୁ ୟା ଉପରେ ଯେଉଁ ପିଲାମାନଙ୍କର ଯେଉଁ କନଫ୍ୟୁଜନ୍ ରହିଛି, ଏ ବର୍ଷ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ କି ନାହିଁ ବା ଏଣ୍ଟ୍ରାନ୍ସ କେମିତି କ'ଣ ହେବ, ତ ୟା ବିଷୟରେ ମୁଁ ଆପଣମାନଙ୍କୁ ସବୁ ଡାଉଟ୍ କ୍ଲିୟର୍ କରିଦେବି। ପିଲାମାନେ ସମସ୍ତେ ଯଦି ଭଲ ଭାବରେ ବୁଝିପାରୁଛ ନା, ଭିଡ଼ିଓ ଶେଷରେ ତୁମେମାନେ ନିଶ୍ଚିତ ଭାବରେ କହିବ, "ସାର୍, thank you." ତ ଆରମ୍ଭ କରିବା ଭିଡ଼ିଓଟିକୁ। ତ ଗଭର୍ଣ୍ଣମେଣ୍ଟ ସିଧାସଳଖ ମନା କରିଦେଇଛନ୍ତି ଯେ ଏ ବର୍ଷ କୌଣସି ପ୍ରକାରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ତ ମୁଁ କହୁନି, ପେପରରେ ବାହାରିଥିବା ନ୍ୟୁଜ୍ରୁ ମୁଁ କହୁଛି। ତ ଦେଖ ପିଲାମାନେ, ଏଠାରେ ମୁଁ ଦେଖାଉଛି। ତ ଏଠାରେ କ'ଣ ଲେଖା ହେଇଛି ଦେଖ, ହେଡ଼ଲାଇନ୍ସରେ ଲେଖା ହେଇଛି ଦେଖ, ଯେଉଁଟାକି 26 ତାରିଖ ନ୍ୟୁଜ୍ ପେପରରେ ବାହାରିଛି। ତ ଦେଖ, ଏଠାରେ କ'ଣ ଲେଖା ହେଇଛି? ନାମ ଲେଖା ପାଇଁ ହେବନି ପ୍ରବେଶିକା ପରୀକ୍ଷା, ମନ୍ତ୍ରୀ। ଯେଉଁ ଶିକ୍ଷାମନ୍ତ୍ରୀ କହିଛନ୍ତି, ନାମ ଲେଖା ପାଇଁ ବା +2ରେ ଆଡ଼ମିସନ୍ ପାଇଁ ପ୍ରବେଶିକା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ ନାହିଁ। ଇଏ ହେଉଛି ସବୁଠାରୁ ଖୁସି କଥା। ତ ଆମେମାନେ ସୁନିଶ୍ଚିତ ହେଇଗଲେ ଯେ ଆମେ +2ରେ ଆଡ଼ମିସନ୍ ହେଇପାରିବା। କିନ୍ତୁ ବର୍ତ୍ତମାନ ଆମେ ଜାଣିବା +2ରେ ଆଡ଼ମିସନ୍ ହେବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, କ'ଣ ନାହିଁ, ୟା ଉପରେ ଜାଣିନିଅ ପିଲାମାନେ। କାହିଁକି ନା +2 ଉପରେ ଯଦି ତୁମେ ଧାରଣା ଯଦି ନ ପାଇଥିବ, ତାହେଲେ ନିଶ୍ଚିତ ଭାବରେ ଜାଣିବା ଦରକାର କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। କାହିଁକିନା ଏମିତି କିଛି ଡକ୍ୟୁମେଣ୍ଟ ରହିଛି ଯେଉଁ ପିଲାମାନେ ଜାଣିପାରନ୍ତି ନାହିଁ ଏବଂ ଶେଷରେ +2ରେ ମଧ୍ୟ ଆଡ଼ମିସନ୍ ହେଇପାରେ ନାହିଁ ବା ବହୁତ କିଛି ପ୍ରୋବ୍ଲେମ୍ ଆସିଥାଏ। ତ ଆସ, ମୁଁ ଦେଖେଇବି କ'ଣ ସବୁ ଡକ୍ୟୁମେଣ୍ଟ ଦରକାର। ତ ପ୍ରଥମ ଡକ୍ୟୁମେଣ୍ଟ ହେଉଛି ପିଲାମାନେ, ତୁମର ଯେଉଁଟାକି 10 କ୍ଲାସ୍ରେ ମିଳିଥିବା ବୋର୍ଡ଼ ମାର୍କସିଟ୍, ଯେଉଁ ପାସ୍ ଆଉଟ୍ ହେଇଥିବା ଅରିଜିନାଲ୍ ମାର୍କସିଟ୍, ସେ ମାର୍କସିଟ୍କୁ ତୁମେ ସ୍କୁଲରୁ ଆଣିଥିବ ଏବଂ ଆପ୍ଲାଏ ବେଳେ ଆବଶ୍ୟକ ହେଇଥାଏ। ତ ଦ୍ୱିତୀୟରେ ହେଉଛି କ'ଣ? ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି TC ବୋଲି କୁହାଯାଏ, ଟ୍ରାନ୍ସଫର୍ ସାର୍ଟିଫିକେଟ୍। ତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ତୁମେ ଆଣିବ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଇଥାଏ। ତ ଏ ଦୁଇଟି ସାର୍ଟିଫିକେଟ୍ ଦରକାର ହେଇଥାଏ। ତାପରେ ଦେଖିବା, ଯେଉଁ ପିଲାମାନେ SC, ST ବା OBC, ସେମାନେ ସାର୍ଟିଫିକେଟ୍ ଆଣିକି ରଖିଥିବେ, ଯେଉଁଟାକି ତହସିଲ ଅଫିସରୁ ବାହାର କରାଯାଏ। ତ ସେମାନେ ସେଡ୍ୟୁଲ୍ କାଷ୍ଟ ବା ସେଡ୍ୟୁଲ୍ କାଷ୍ଟ ବିଲ୍ ଅଣ୍ଡରରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଏ ସାର୍ଟିଫିକେଟ୍ କଲେକ୍ସନ୍ କରି ରଖିବେ ତହସିଲ ଅଫିସରୁ। ତ କାଷ୍ଟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦରକାର। ତାପରେ ଦେଖିବା ନେକ୍ସଟ। ତାପରେ ଆସିଲା ତୁମର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଯେଉଁ ଛାତ୍ରଛାତ୍ରୀମାନେ ହ୍ୟାଣ୍ଡିକ୍ୟାପ୍ରେ ଅଛ ନା ପିଲାମାନେ, ତ ସେମାନଙ୍କ ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆଡ଼ମିସନ୍ ଫି ଯଦି 3000 ଟଙ୍କା ଥିବ ନା, ତ ସେମାନଙ୍କ ପାଇଁ 500 ଟଙ୍କା ବା 700 ଟଙ୍କା ଏମିତି ରିଲାକ୍ସ ମିଳିଥାଏ। ତ କିଛି ମାତ୍ରାରେ, ମୁଁ କନଫର୍ମ କରୁନି କେଉଁ ବର୍ଷ କେତେ ନେଉଛନ୍ତି, କିନ୍ତୁ ଅପଡ଼େଟ୍ ଆସିଲେ ମୁଁ ତୁମମାନଙ୍କୁ ଜଣାଇବି। କିନ୍ତୁ କିଛି ରିଲାକ୍ସ ମିଳିଥାଏ। ତେଣୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ଯେଉଁ ସାର୍ଟିଫିକେଟ୍ ତୁମେ ପାଇପାରିବ, ଯେଉଁଟାକି CDMO, SDMO ଏବଂ CMO ତରଫରୁ ତୁମେ ପାଇପାରିବ, ଯେଉଁଟାକି Capital Hospital in case of Bhubaneswar. ଯଦି ଭୁବନେଶ୍ୱର ସାଇଡ଼୍ରେ କୌଣସି ପିଲା ଯଦି ଥିବେ, ତାହେଲେ ସେମାନେ ୟାର ସୁବିଧା ନେଇପାରିବେ, ନହେଲେ ଦୂର ପିଲାମାନେ ମଧ୍ୟ ସେଠୁ ଯାଇ ନେଇପାରିବେ। ଏକ୍ସ ସର୍ଭିସ୍ ମ୍ୟାନ୍ର ଯଦି ପିଲା ଯଦି ଥିବେ, ତାହେଲେ ତାଙ୍କର ex service man certificate from ଜିଲ୍ଲା ସୈନିକ ବୋର୍ଡ଼ ତରଫରୁ ସେମାନେ ଆଣିପାରିବେ। ଏ ଥିଲା ନେକ୍ସଟ ଡକ୍ୟୁମେଣ୍ଟ। ତାପରେ ଦେଖିବା ସର୍ଭିସ୍ ଡିଫେନ୍ସ ପର୍ସନାଲ, ଯେଉଁଟାକି SDP, Army, Navy, Air Force certificate from the commanding officer of the unit. ତ ଯେଉଁମାନେ ଆର୍ମିରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ନେଭିରେ ଅଛନ୍ତି, ସେମାନେ କ'ଣ କରିବେ ନା ତାଙ୍କ ପିଲାମାନଙ୍କ ପାଇଁ ଯେଉଁ ଆଡ଼ମିସନ୍ ବେଳେ ସେମାନେ କମାଣ୍ଡିଂ ଅଫିସରଙ୍କ ପାଖରୁ ଯେଉଁ ସର୍ଭିସ୍ ଡିଫେନ୍ସର ଯେଉଁ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଦେବେ ଆପ୍ଲାଏ ସମୟରେ। Children of martyr CM certificate from the district collector, district କଲେକ୍ଟରଙ୍କ ପାଖରୁ ମଧ୍ୟ ଯେଉଁଟାକି ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ ସାର୍ଟିଫିକେଟ୍ ରଖିଥିବେ ଯେଉଁ ପିଲାମାନେ ଅଛନ୍ତି। NCC certificate from the competent authority, ଯେଉଁ କେତେକ ସ୍କୁଲରେ ଅଛି NCCର ସୁବିଧା ରହିଛି, ଯଦି NCCର ସାର୍ଟିଫିକେଟ୍ ଯଦି ସେମାନେ ଦେଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ବହୁତ କିଛି ସୁବିଧା ମିଳିଥାଏ। ତେଣୁ ଏସବୁ ସାର୍ଟିଫିକେଟ୍ ଆଗରୁ କାଢ଼ି ରଖିଥାଅ, କାହିଁକିନା ଏବେ ରେଜଲ୍ଟ ବାହାରି ଯାଇଛି, ତୁମେମାନେ ସଫିସିଏଣ୍ଟ ଟାଇମ୍ ପାଇବ ଏବଂ ଏହାରି ଭିତରେ ଗୋଟେ ଗୋଟେ କାମ କମ୍ପ୍ଲିଟ୍ କରିଦିଅ ଏବଂ ଆପ୍ଲାଏ ବେଳେ କୌଣସି ପ୍ରୋବ୍ଲେମ୍ ହେବନି। ଏବଂ ଆଉ ଗୋଟେ କଥା ପିଲାମାନେ, ତୁମମାନଙ୍କର କ'ଣ ରିକ୍ୱାର ରହୁଛି, ମାନେ କ'ଣ ମୋ ପାଖରୁ ଆଶା କରୁଛି, ମାନେ ନେକ୍ସଟ ଭିଡ଼ିଓ ମୁଁ କ'ଣ ତିଆରି କଲେ ତୁମମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ପିଲାମାନେ। ତ ନେକ୍ସଟ ସାର୍ଟିଫିକେଟ୍ ଦେଖିବା, ମାଇଗ୍ରେସନ୍ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ତୁମର ଦରକାର, ଯେଉଁଟାକି ସ୍କୁଲରୁ ମିଳେ। ମାଇଗ୍ରେସନ୍ ସାର୍ଟିଫିକେଟ୍ ଲେଖିନିଅ। ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଟିକେ ବି ସ୍କିପ୍ କରିବନି। ତ ମାଇଗ୍ରେସନ୍ ସାର୍ଟିଫିକେଟ୍ ଲେଖିନେବ। ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯେଉଁ ପିଲାମାନେ ଖେଳରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ଯେଉଁ ସ୍ପୋର୍ଟ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ଆପ୍ଲାଏ ବେଳେ ଦେଇପାରିବ। ତାପରେ ଦେଖିବା, ଏତିକି ସ୍ପୋର୍ଟ ସାର୍ଟିଫିକେଟ୍ ଏତିକି ଲାଷ୍ଟ ଥିଲା। ତ ଏତିକି ସାର୍ଟିଫିକେଟ୍ ତୁମେମାନେ କ'ଣ କରିବ? ହଁ, ଆଉ ଗୋଟେ ସାର୍ଟିଫିକେଟ୍ ହେଉଛି ତୁମର ରେସିଡେଣ୍ଟ ସାର୍ଟିଫିକେଟ୍। ସେ ସାର୍ଟିଫିକେଟ୍ ମେନ୍ କଥା ହେଉଛି income certificate, resident certificate, caste certificate ଏବଂ ତୁମର ଯେଉଁଟାକି ମୁଁ ଏଠି ଲେଖିଦେଉଛି, ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ଏଇ ତିନୋଟି ସାର୍ଟିଫିକେଟ୍ ରହିଲା। ତାପରେ ତୁମେମାନେ କ'ଣ କରିବ? ତୁମର ଯେଉଁ ସ୍କୁଲରୁ ଯେତିକି ସାର୍ଟିଫିକେଟ୍, ଯେଉଁଟାକି school leaving certificate, migration certificate, marksheet, original certificate ଯେଉଁଟାକି ରହୁଛି। ତାପରେ ଆଉ ଗୋଟେ ରହୁଛି କ'ଣ, ଗୋଟେ passport size, colour passport size photo ତୁମେ ରଖିଥିବ। ତ ଇଏ ଥିଲା ନ୍ୟୁଜ୍। ତାପରେ ତ ଏତିକି ସାର୍ଟିଫିକେଟ୍ ତୁମେ କଲେକ୍ସନ୍ କରିବ ଏବଂ କଲେକ୍ସନ୍ କରିସାରିଲା ପରେ ଏହାକୁ ତୁମେ ଆପ୍ଲାଏ ବେଳେ ସବୁକିଛି ରେଡ଼ି କରି ରଖିଥିବ, ତେଣୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ପିଲାମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବ ନାହିଁ ଏବଂ ତୁମ ସାଙ୍ଗ ପିଲାମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ, ସେମାନେ ବି ଜାଣିବେ। ତ ନେକ୍ସଟ ଭିଡ଼ିଓରେ ପିଲାମାନେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ସେତେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଧନ୍ୟବାଦ।